ସୁପ୍ରଭାତ ପିଲାମାନେ। ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମରେ ଓଡ଼ିଆର କାର୍ଯ୍ୟପତ୍ରିକା 8କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମୁଁ Doctor Amaresh Patnaik from Amaresh Classes, the YouTube channel. ଆଜି କାର୍ଯ୍ୟପତ୍ରିକା 8ରେ ଦେଇଛି କ'ଣ ନା, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼। ପ୍ରଥମେ ଦେଖ, ଏଇ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି ଆକୁ ଭଲ ଭାବରେ ପଢ଼। ମୁଁ ପଢ଼ୁଛି ଆଉ ମୋ ସହିତ ତୁମେମାନେ ମିଶିକି ପଢ଼। ମୋହନ ବଗିଚାକୁ ଗଲା। ମୋହନ ବଗିଚାକୁ ଗଲା। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। ରମଣ ମାଠିଆ ତିଆରି କରୁଥିଲା। ରମଣ ମାଠିଆ ତିଆରି କରୁଥିଲା। ମନୋଜ ଘରେ ଥିଲା। ମନୋଜ ଘରେ ଥିଲା। ମେଘ ଗର୍ଜନ କରୁଅଛି। ମେଘ ଗର୍ଜନ କରୁଅଛି। ଆଜି ମୁଁ ବଜାରରେ ହାତୀ ଦେଖିଲି। ଆଜି ମୁଁ ବଜାରରେ ହାତୀ ଦେଖିଲି। ଆଜାଦ ଏକ କାହାଣୀ ଲେଖିଲା। ଆଜାଦ ଏକ କାହାଣୀ ଲେଖିଲା। ତୁମେ ବଜାରକୁ ଯାଅ। ତୁମେ ବଜାରକୁ ଯାଅ। ମୀନା ଆମକୁ ଭୋଜି ଦେଲା। ମୀନା ଆମକୁ ଭୋଜି ଦେଲା। ତୁମର ନାମ ଅନିଲ। ତୁମର ନାମ ଅନିଲ। ମୁଁ ଲାଲ କିଲ୍ଲା ଦେଖିଛି। ମୁଁ ଲାଲ କିଲ୍ଲା ଦେଖିଛି। କାଲି ବରଷା ହୋଇଥିଲା। କାଲି ବର୍ଷା ହେଇଥିଲା। ବୁଢ଼ିଆଣୀ ଜାଲ ବୁଣୁଛି। ବୁଢ଼ିଆଣୀ ଜାଲ ବୁଣୁଛି। ସୋହନ ବଜାର ଗଲା। ସୋହନ ବଜାର ଗଲା। ଓକେ, ଆଜି ପାଇଁ କାର୍ଯ୍ୟପତ୍ରିକାକୁ ଏଇଠି ରଖିବା 8କୁ। ପୁଣି ପରବର୍ତ୍ତୀ କାର୍ଯ୍ୟପତ୍ରିକା 9ରେ ଆମେ ମିଶିବା। Good bye, see you.